ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି ମାଟ୍ରିକ ପରୀକ୍ଷା ଖାତା ଦେଖା ସରିଛି। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ସାର୍ଟିଫିକେଟ୍ ମିଳିବ। ଯେଉଁମାନଙ୍କର ପେପର ଖରାପ ଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମହାକାଶ ଅଭିମୁଖେ ଆର୍ଟେମିସ୍ ମିଶନ 2। ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ ମିଶନ ଏପ୍ରିଲ 2 ତାରିଖରେ ଲଞ୍ଚ ହୋଇଛି, ଯାହାର ଉତ୍କ୍ଷେପଣ ସଫଳ ହୋଇଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ଅନୁସାରେ ଭୋର 3ଟା 54ରେ ଏହାର ଲଞ୍ଚ କରାଯାଇଛି। ପୋଷ୍ଟ ଅଫିସ ପରିସରରେ ଅହିରାଜ। ଲୋକେ ଟେକା ଫିଙ୍ଗି ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସାପଟିକୁ ନେଇ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ଏଭଳି ଏକ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଡାକଘରଠାରେ। ରାଜ୍ୟରେ ଜନଗଣନା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଜାରି ରହିଥିବା ଜନଗଣନାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ଜନଗଣନା। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକକୁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଖରିଫରେ ଏଥର ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏବେ ଯାଏଁ 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ୍ତ ବଳବନ୍ତ ସାମନ୍ତ। ଆଜିଠୁ ପୁଣି କଡ଼ାକଡ଼ି ହୋଇଛି ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କା ଜୋରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ସାଆନ୍ଦା ଫାଣ୍ଡି ଅଧିକାରୀ ଜଳନ୍ଧର ବାରିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭାଲୁମୁଣ୍ଡାଠାରୁ ପାଣିଗେଙ୍ଗୁଟିଆ ଗାଁ ପର୍ଯ୍ୟନ୍ତ ପିଛା କରିଥିଲା। ଶେଷରେ ଗୋ ମାଫିଆମାନେ ପାଣିଗେଙ୍ଗୁଟିଆ ଗାଁ ନିକଟସ୍ଥ ଜଙ୍ଗଲରେ ଗୋରୁ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଗାଡ଼ି ଭିତରୁ ନଅଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ପିକଅପକୁ ଜବତ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧର 74ତମ ଦିନ। ଏହି ଯୁଦ୍ଧ ବିଶ୍ୱ ବାଣିଜ୍ୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ଏହି ସମୟରେ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର ପ୍ରମୁଖ ପେଟ୍ରୋକେମିକାଲ ଉପାଦାନଗୁଡ଼ିକ ଉପରେ ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼କୁ 30 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡାଠାରେ ଭିଏଫ୍ଏସ୍ ଗ୍ଲୋବାଲ ଦ୍ୱାରା ପରିଚାଳିତ ନୂତନ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି।